କ'ଣ କହୁଛୁ?
ଦେଇଯାଅ, ଦେଇଦେବ। 100 ଟଙ୍କା ଦଉଛି, ଦେଇଦିଅ। ଆଉ ଆଜି ଆଉ କିଛି କିଣିବାନି, ରଖିଦିଅ। ସେ ପୁଟଳ ସେତିକି 80 ଟଙ୍କା ଲେଖାଏ କିଲୋ ନେଲା, ଆଉ 120 ଲେଖାଏ ବିକ୍ରି ହେବ। ତରକାରୀ ଭଲସେ ରାନ୍ଧ। ଏଇ ନିଅ ଏଇଟା। ହଁ, 35 କର ଦିଅ, ହବନି? ବାପରେ, ବଢ଼ିଆ ଫୁଲ। ସେ ଦୁଇଟା ଦେବ ଆଉ। ବାପରେ, କ'ଣ ଖବର? ଭଲ ତ ସବୁ? ମୁଁ ଫୁଲ ଆଣିବା ପାଇଁ ଆକ୍ଚୁଆଲି ପଳେଇ ଯାଇଥିଲି, ସେଥିପାଇଁ ଫୁଲ ବି ମିଳିଛି। ଦେଖାଯାଉ, ଚାଲ ଚାଲ। ଓଜନ କରିବା ନା, ଆସୁନା, ଓଜନ କରିଦବ। ନେଇନ୍ତୁ ଦେଖିବା। ଫୁଲ ଆଇଲାଣି ନାଇଁ, ଏତେ ଲୋକ ଭିଡ଼ି ହେଲେ। ମୋର ଟୋଟାଲ ମାଲ ଲୋଡ଼ ହେଇଗଲା ଏ ଫୁଲ ସହିତ। ଇଏ କିଛି ପଣସ କଠା, ବାଇଗଣ, ଜହ୍ନି, ଖୁମାଳୁ। ଏଇ ବୋଇତାଳୁଟା କାହାର? ଏଇଟା ନେଇଯିବ, ଟିକେ ମାର୍କେଟରେ ଟିକେ ନେଇ ପକେଇଦେବ। ସଇନେ ନେଇକି ପକେଇଦେବ, ହେଲା? ଯେତେବେଳେ ସରିବ ନେଇକି ପକେଇଦେବ। ପଇସା ପାଇଛ ନା? ନେଇଯିବ ସେଠି ପଇସା। ଆଉ ପଇସା ନେଇଯିବେ ସେଠୁ। ବାପରେ। ସବୁ ଏଇଖିନି ନେଇକିନା ସେପଟ ମାର୍କେଟ ଯାଇକି ଦୋକାନଟା ଖୋଲିଦେତେ ପଡ଼ିବ ଆଜି। ଗଦି ଫଦି ଗୁଡ଼ା ନେଇ ଯାଉଛନ୍ତି ବିକିଏ ଗାଁରେ ବୁଲି ବୁଲିକି। ଆଉ ମାର୍କେଟକୁ ନେଇକି ପଳେଇ ଆସିନି ଫୁଲ। ତାପରେ ଟ୍ରେ ଗୁଡ଼ା ସବୁ ସଜାସଜି କରିବା, କରି କରିକିନା ବସିବା ପୁରା। ମୋ ବାପା ତାଙ୍କର କୁଆଡ଼େ ଚାଲି ଚାଲି ଗଲେଣି, ବୋଇତାଳୁ କାହା ହାତରେ ବୋଧେ ପଠେଇଥିଲେ, ଆଣିକି ଦେବେ। ଆଉ ଯାହାକି ଟୋଟାଲ ଫୁଲ ଏବେ ସବୁ ଦୋକାନ ପୁରା ସଜା ହେଇଗଲା। ଆଉ ଯେଉଁ ଏଇ ଦୁଇଟା ଫାଙ୍କା ରହିଲାନି, ଏଇ ଦୁଇଟା ଫାଙ୍କାରେ ଏତିକି ଫୁଲ ଗୁଡ଼ା ସବୁ ଗଳେଇବା। କ'ଣ ବାବା, ଫୁଲର ସବୁ ପଇସା ନେଇଗଲେ। ବାଇଗଣ 50 ଟଙ୍କା। ପୁରା ମାଛ ମାର୍କେଟ ପୁରା ଫୁଲ। କ'ଣ ଆଣିଛ? କ'ଣ ଇଏ? ଇଏ କେତେ ଟଙ୍କା?
ତ ମାସ 5ଟା ବଣିଲେ।
କେତେ କହୁନ ଇଏ?
25 ଟଙ୍କା।
20 ଟଙ୍କା ଲେଖା ପକେଇ ଦିଅ। ସବୁ ଦଉଛନ୍ତି ସେଇଆ, ଯିବ ମୋ ବାପାଙ୍କୁ ଦେଇଦେବ।
ଦଉଛି ଇଏ 5ଟା ବଣ୍ଡ କରିକି ଇଏ।
ଯାଉନ, ମୋ 5 ବଣ୍ଡଲ ହେଟା ତୁମେ ବାନ୍ଧୁଥିଲ କାହିଁ?
ମୁଁ ଆଣିକି ଏଠି ତୁମର ଏଠି 10 କିଲୋ ଜାଗାରେ ମୁଁ ଏଠି କିଲେ କାଟିବି।
ହଉ ଛାଡ଼, କିଲେ ହେଲେ ତୁମେ ଦିଅ ହେଲା, 20 ଟଙ୍କା ଲେଖେ, 20।
ନା, ଦିଆଯିବ ମୁଁ ଏଖିଣି।
ହଉ, କେତେ? 22 ଟଙ୍କା।
ସେ 22।
ହଉ ଯ, ନେଇଯାଅ ବାପାଙ୍କ କତିକି।
ନେଇଯା ତ।
ନେଇଯାଅ।
ନେଇଯାଉନୁ।
ନେଇଯାଉନ।
ତୁ ନେଇଯାଉନୁ।
ତୁମେ ନେଇଯାଉନ।
ନା।
ଆଉ?
ତ ବଳ କଣ ସରିଗଲା ନା?
ନେଇଯାଅ।
ବଳ କଣ ସରିଗଲା?
ବଳ ସରିଗଲାଣି।
ନା।
କାମ ଢେର ହଉଛି। ହଉ, ତୁମେ ହେଲା ନେଇଯାଅ।
ନୀତି ହାତରେ କିଛି କହିବିନି ଯା।
ନା, ନୀତି ହାତରେ କିଛି କହିବିନି। ତୁମେ ମୋ ବାପାଙ୍କୁ ନେଇ ଦେଇଦେବ ହେଲା। ସେଇଠି ଯୋଉ ଏକୁ ଥିବ, କ'ଣ କୁହନି, ଏ ଯୋଉ ପାଛିଆ ଥିବ, ସେ ପାଛିଆରେ ରଖିଦେବ। କେତେ କିଲୋ ହେଲା ଓଜନ କରିଦେବ।
10 କିଲୋ, 10 କିଲୋ। କ'ଣ କହୁଛୁ?
ଦେଇଯାଅ, ଦେଇଦେବ। ଏଇ ଗଲା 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 ଗଲା। ଚାଲ, ସକାଳୁ ଏ ମାର୍କେଟରୁ ସେ ମାର୍କେଟକୁ ଲିଫ୍ଟ। ସିଏ କଦଳୀ ଗୋଟେ ମଗେଇଛି ବୋଧେ, ଇଲେକ୍ଟ୍ରିକ୍ ଗାଡ଼ିରେ ନେଇ ପଳେଇ ଆଇଛନ୍ତି। ଦେଖିବା ତପନ ବାବୁଙ୍କର ବିଜନେସଟାକୁ ଟିକେ ଦେଖେଇବା। ତପନ ବାବୁ, ଆଉ କ'ଣ କ'ଣ ରଖିଛ?
ଭାଇ, ତ ବାପା ଆଣ ଏକୁ ଯୋଉ 24 କିଲୋର ପଡ଼ିଲା।
23 କିଲୋ ତ 24 କିଲୋ କୋଉଠି? ଆଉ ସେ ଯୋଉ ଏଡ଼େ ଏଡ଼େ ବଡ଼ ଦେଇଛୁ ପଣସ କଠା, ପାଚିଲା ପଣସ, ତା କ'ଣ ହବ ଆଉ?
ସେଇଆକୁ ଖୁଚୁରା ନେଲା, ଇଏ ନେଲା।
ତୁମର ଯୋଉ ଟେଙ୍ଗିରି ବାଳ ନେଇକି ବାପାଙ୍କୁ ଦେଇଦେବ ହେଲା, ସେଇ ଟ୍ରେ ଫ୍ରେ ଥିବ କାଟିଦେବ। ଆଉ ପୁରା ବଢ଼ିଆ ଝୁଡ଼ଙ୍ଗ ଅଛି।
ସକାଳୁ ତ।
ଆଉ ନେଇଯାଅ। କାଢୁନ ଯୋଉ କଦଳୀଟା ପୁରା କାଢ଼ ପୁରା।
ହଁ।
ହୁଁ।
କାଢ଼। 100 ଟଙ୍କା ଦେଇଦିଅ।
ଆଉ ଇଆରେ କୁଆଡ଼େ ଗଲା?
ହଁ, କୋବି ନେଇଯାଅ, କୋବି ନେଇଯାଅ ସେଇଟା। ହଉ ଛାଡ଼, ଆଉ କିଛି କିଣିବାନି ବାବା, ଥାଉ, ଆଜି ଆଉ କିଛି କିଣିବାନି, ରଖିଦିଅ। ସେ ପୁଟଳ ସେତିକି 80 ଟଙ୍କା ଲେଖାଏଁ କିଲୋ ନେଲା, ଆଉ 120 ଲେଖାଏଁ ବିକ୍ରି ହେବ। ଦେଖ, ପୋଇ ପୋଇ ଏତିକି, ଫୁଲ ଏଠି, ବୋଇତାଳୁ, କ'ଣ ପଣସ କଠା, ଇକୁ ବାଇଗଣ, ଜହ୍ନି, ଭଣ୍ଡା, ଆଳୁ, ବାସ୍ ସବୁ ଶୁଖିଲା ଜିନିଷ। ମାନେ ଇଏ କାଲିକି ବି ଯାନ୍ତି ରହିପାରିବ, ନୋ ପ୍ରୋବ୍ଲେମ୍। ତୁମେ ଖାଇଦେଇ ଆସିବ, ଯାଉନ ବାପା। ପଳେଇ ଯିବା ଏବେ ଘରକୁ। ବାପା ବି ଖାଇ ପିଇକିନା ଆସିଗଲେ। ଏସବୁ ଫୁଲ ଫୁଲ ମେଞ୍ଚେ ଖଣ୍ଡେ ନେଇକି ଯିବା। ମାଛ ନେଉନାହାନ୍ତି। ଯାଉଛ? ମୋ ସ୍ପ୍ଲେଣ୍ଡର ପ୍ଲସ୍ କିନ୍ତୁ ମୋତେ ବହୁତ ହେଲ୍ପ କରିଛି, ବହୁତ ବହୁତ। ମାର୍କେଟରୁ ଆଇନି, କିନ୍ତୁ ତେଲ ଆଣିତେ ଗୋଟେ ମନେ ପଡ଼ିଲା। ପେପର ପଢ଼ା ସରିଲା ନା ଆଉ କେତେ ବାକି ଅଛି? ହଉ ପଢ଼ା, ଦିଅ ଗୋଟେ ତେଲ ଗୋଟେ ଦିଅ। ତେଲ ଏଇ ବା ଏଇ ରବିବାର ସେଇ ଝିଅ ଫଟୋଟା ଦେଖୁଛ ବେଶୀ। କିଛି ନାହିଁ, ବିଲାତି ଆଉ ଜହ୍ନି ଅଛି। ହଁ, ସେ ଖାଇବ। ସୋରିଷ ତେଲ କେତେ ଟଙ୍କା? ହଉ, କହିଦେବ 120 ଟଙ୍କା ଦେଇଛି ବୋଲି।
ଛୋଟ ସାଇଜ ଦେଶୀ ଅଛି।
ଦେଶୀ ଅଛି, ସେ ଗୋଟିଏ ଦିଅନି।
ଏଇଟା।
ହୁଁ, ସେ ଗୋଟିଏ ଦିଅନି। ଅଳ୍ପ ବାପା ତାର କ'ଣ ବାଳିଆ ମାଛ ଆଣିବ କହୁଥିଲେ, ଆଉ ଏ ଗୋଟିଏ ନାଇଁ, ଗୋଟିଏ ଖାଲି ନେଉଛି ଏରିଆ ଲାଗେ।
ସେ ମାଛ ଆଣିବ, ଇଏ ମାଛ ଖାଇବୁନି।
ଏଣେ ଶୁଣ, ଯେଉଁ ମାଛ ଆଣିଛି ସେ ମାଛକୁ ବଢ଼ିଆ କିଣା ବନେଇବୁ, ତା ସହିତ ପଖାଳ ଭାତ, ସେ ବଡ଼ିକି ଛେଚିବୁ। ଆଉ ଏକୁ ଆଣିଛି ବିଲାତି, ଆଉ ଏକୁ ଇଏ କରିବୁ। ଯା ଜଲ୍ଦି ଯା, ତା ସାଙ୍ଗରେ ପଛରେ ତୁ ଗପିବୁ। ଗୋଟେ ଆଣିବି ନା ଆଉ ଗୋଟେ ଆଣିବି ନା?
ମୁଁ ଖାଇମିନି।
ତୁ କାହିଁ ଖାଇବୁନି? ହୁଁ, ତୁ ପଳା। ତ ସବୁ କିଣାକିଣି ସରିଲା ପରେ ମୁଁ ଆସିଯାଇଥିଲି ଘରକୁ। ତାପରେ କ'ଣ କରିବା ନା, ଏବେ ମାଛ ଟିକେ ପଦନ କକାଙ୍କ ପାଖରୁ ରଖିଦେଇଥିଲି, ଆଉ ମୋ ମା ତାକୁ କେଳେଇ କାଳେଇ ଦେଲା। ସୁମି ତାକୁ ଏବେ ଭାଜିବ। ସେ ତାର ଗ୍ୟାସ୍ରେ ଭାଜିଥାନ୍ତା, ମୁଁ ତାକୁ ଯେମିତି କହିନି, ସେ ସେଇଠୁ ତାର କହୁଛି ଆଉ ଘରେ ଆଇଁଷ କରିମି କି? ଆଉ ନାଇଁ, ଘରେ ଆଇଁଷ କରିବାନି, ଏଇଠି ତାର ସେ ତାର କରିଦେବ ବାସ୍। ମୋ ମା ତାର ପତିରି ସେଠି କାଢ଼ୁଛି, ସେ ତାର ଜାଳିବ ବୋଲି।
ହଁ।
ଫୋନଟା ଦବନି?
କ'ଣ କରିବି?
ନାନୀ ଆସିଲା କଣ
କହିଲା 11ଟା ବେଳେ ଆସିବ।
କହିଲେ।
ଆସି ବାପରେ, ଦେ ଇଏ କର, ତାକୁ ଭଲସେ ବନା। ତାର ଟିକିଏ ତେଲ ବି ଛାଡ଼ିବ ଭଲସେ, ମାନେ ଟିକେ ବି ଛାଡ଼ିବନି, ମାନେ ସବୁ ତେଲ ତାର ଦରକାର। କରିଦେମି, ଦିଅ। ହୁଁ, ବାସ୍ ବାସ୍। ୟାର ପୁରା ଭଜା ଭଜି ପୁରା କମ୍ପ୍ଲିଟ୍। ଏଇଟା ବଢ଼ିଆ ନାଗିବ ଏ ଭଜାଟା ଖାଇଲେ। ଖାଇ। ମାନେ ମୁଁ ବୁଝିପାରିଲିନି, ଏ ଟିକିଏ କ'ଣ ଦେଇଛୁ?
ଅଳ୍ପ।
ଅଳ୍ପ ଭାଜିଛୁ। ହଉ ଦେ, ଏଇଆକୁ ଦଉନୁ କାଢ଼ିକି।
ସାଗର ନେଇଯାଅ।
ହଉ, ଦଉନ କାଢ଼ିକି।
ଆଇଁଷ।
ଦେଇଦେ କାଢିକି।
ପିଆଜ ଦେଇ ଭାଜିଦେଲେ ବଢିଆ ଲାଗିବ। ମାନେ ଖାଲି ପିଆଜ ଦେଇ ଦେଇକି ସେଇ ଭାଜି ଦବୁ, ପିଆଜ ଦେଇ ଖାଲି ଇଏ କରିଦବୁ।
ଲାଞ୍ଜଟା କାଇଁ?
ଗ୍ରାଇଣ୍ଡିଙ୍ଗ କରିଦବୁ।
ହୁଁ।
ଏଥିରେ ଗୋଟେ।
ବାପରେ, ଯୋ ବାବା ଯୋ, ଯାଅ, ବସନି, ଉଠ ଯାଅ। ଭାତ ଆଉ ମାଛ ଜହ୍ନି ଭଜା ଖାଇ ଦେଇକି ଆସିକି ପୁରା ଦିଲକୁ ବଢ଼ିଆ, ପୁରା ପେଟ ଶାନ୍ତି। ଚୁପଚାପ ବସିବା, ଗୋଟେ ବେଳ ହେଲେ ଯିବା। ଆଉ ଏତିକି ସବୁ ଯାହା ହଉ, କିଛି କିଛିଟା ମାଲ ସରିଛି।
କୋବି ଥିଲା, ବାଇଗଣ ବି ଥିଲା ଗୋଟେ ଟ୍ରେ, ଇଏ ବି ଥିଲା ଗୋଟେ ଟ୍ରେ, ଜହ୍ନି ଇଏ ବି ଥିଲା ଗୋଟେ। ପୁରେଇ ପାରେଇ ଭଲସେ ଗୋଟେ ଗାଟେଇକି ନେଇକି ଯାଇକି ସେଠି ରଖ। ଏବେ ଦିନ 12ଟା ହେଇଗଲାଣି। ଏବେ ଉଠିବା ଠିକିନା ପଳେଇବା, ଆଉ ବେଶୀ ସମୟ ବସି ହେବନି। ଖରା ତ ଅଲଗା ପ୍ରକାର ହିଁ ଖରା ହେଉଛି। ଆଉ ଉଠେଇବା ଧୀରେ ଧୀରେ କରିକି। ଆଉ ଗୁଟୁଲୁ ଆମର କଣ୍ଟା ଆଉ ଇଏ ତ ଟୋଟାଲ ଗୋଟା ଗୋଟେ ସରିଲା। ମୋର ଗାଡ଼ି ହେଇ ଘରକୁ ପଳେଇବା ଏବେ। ସରିଲା ନା ଦେଢ଼ ଦୁଇ ମାନେ 10ଟା 9ଟା, 9ଟାରୁ 1 ଯାଏଁ ବସିନେ ପୁରା ମୁଣ୍ଡ ବିନ୍ଧିଯିବ ଖରା, ଅନବିଲିଭେବଲ୍। ଯାହା ବି ହଉ ତ କିନ୍ତୁ ବସିତେ ପଡ଼େ, କାହିଁକିନା ହୋଲି ପାଇଁ ତ ମାର୍କେଟ ବଢ଼ିଆ ଚାଲୁଛି। ନହେଲେ ତ ମୁଁ 10ଟା 11ଟାରେ ଘରକୁ ପଳେଇ ଯାଆନ୍ତି। ବାପରେ, ଛୁଆମାନଙ୍କର ଦେହ ଖରାପ, ତାଙ୍କ ପାଇଁ ବି ମେଡ଼ିସିନ ଆଣିତେ ପଡ଼ିଲା। ଜିନ୍ଦଗି ତ ଏଇ ଆମ୍ବ ଗଛଟାକୁ ସେଭ୍ କରି ରଖ, ବହୁତ ଆମ୍ବ ଦବ। ମିଠା ଆମ୍ବ। ଓହୋ, ଲେମ୍ବୁ ଖାଇବ କି ଛୁଆ ମା? ଏଇ ନିଅ ଏଇଟା।
କେତେ ପଇସା?
100 ଟଙ୍କା ଦିଅ।
ଔଷଧ ଆଣିଛୁ ନା?
ହଁ, ସେଇଟା ସବୁ ଅଛି। ଏମିତି ମୋ କୁକୁରକୁ ଗାଳି ଦେବୁନି କେତେବେଳେ, ବୁଝିଲୁ? ଏଇ କୁନି ଫୋନ୍ କରିଛି, କୁନି କଥା।
ହ୍ୟାଲୋ।
ତରକାରୀ ଭଲସେ ରାନ୍ଧ।
ତାର ବଡ ପାଟି।
ମୋର ବଡ଼ ପାଟି ଗୋଟେ ଡର ନିଜର ଗୋଟେ ଘରେ
ହ୍ୟାଲୋ।
ବାସ୍, ସେଇ 2ଟା ଲେମ୍ବୁ ପକେଇବା, 2ଟା ଲେମ୍ବୁ ବହୁତ।
ହ୍ୟାଲୋ।
ଏମିତି ଦିନ ମୁଁ ଏଠୁ ଗୋଟେ ବେଳେ ଗଲେ ଯାଇକି ଶୋଇଛି କି ନାହିଁ, 3ଟା ହେଇଗଲାଣି। ବାପରେ ବାପରେ, ଗାଧେଇବି ନାହିଁ। ତ ବାପା ପଳେଇ ଆସିଲେଣି। ଯାଇ ବି ଆସିକି ଦୋକାନଟା ଖୋଲିଦେବା, ଖୋଲି ଦେଇକିନା ଏବେ ଘରକୁ ଯିବା ଯାଇକି। ଓହୋ, ଯାଇକି ପୁରା ଦୋକାନ ସଜାସଜି ହେଇଗଲା। ଏବେ ପଳେଇବା ଘରକୁ। ମୁଁ ଯାଉଛି ବାବା। ଓହୋ, କୁକୁର କେମିତି ଶୋଇଛି ଦେଖ, ପୁରା ଘାଲେଇକି ପଡ଼ିଛି। ହଉ ଶୁଣେ ଶୁଣେ, ମୁଡ଼ି ଦେବୁ ନା ହେଲା ଏଠାରେ ଗାଧେଇ ପଡ଼ିବି? ଅଟରେ ଗାଧେଇ ପଡ଼ିବି। ମୁଡ଼ି ତ ଭାରି କଷ୍ଟ ହେଇଯାଉଛି ନାଇଁ? ଶୁଣୁ, କ'ଣ କ'ଣ ଆଣିବୁ ଏଇକ୍ଷଣି? ଆଉ ଭୋକ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଗାଧେଇକି ଆସିବି, ସେଇଥିପାଇଁ ତ କହିନି। ଗାମୁଛା ଫାମୁଛା ଟିକେ ନେଇକି ଆ, ମୁଁ ଯାଏ ଜଲ୍ଦି ଗାଧେଇ ପଡ଼େ ମୋତେ। ଘର ଭିତରେ ଖାଇବା ପାଇଁ ପଡ଼ିଲା, କାହିଁକିନା ସେ ଯେ ଆମର ସେ ଚାଳିଆଟାକୁ ମାନେ ଏତେ ଜୋର ଯେ ଟିକେ ସୂର୍ଯ୍ୟ କିରଣଟା ପଡ଼ୁଛି ପୁରା ଡାଇରେକ୍ଟ ସେଠି, ଆଉ ମାନେ ତା ଜୋର ବି କାଟୁଛି, ଖାଇ ହେଲାନି।
ଆସିକି ହେଲାଣି 4ଟା।
ଆସିକି ହେଲାଣି 4ଟା। ମାମା, ଅଣ୍ଡା ତରକାରୀ ଆଜି। ହଉ, ଅଣ୍ଡା ଆଉ କାଇଁ ଚେନାଚୁରୁ 2ଟା ମିଶେଇକି ଗୁଳେଇକି ଆଣ, 2 ଜଣ ଖାଇବା ଏଇଖିନି।
ମୋ କଥା କାହିଁ କହୁଛୁ? ମୁଁ କ'ଣ ଖାଇପାରିବି? ତମେ ତ ସବୁ ଖାଇ ଦେଇଥିବ।
ଆଉ ତୁ ଖାଇପାରିବୁନି? ତୁ ଖାଇପାରିବୁ, ଆଣ ସାଙ୍ଗ ହେଇ ଖାଇବା।
ପିଆଜ କାଟି।
ତୋର ଜଲ୍ଦି ଯା, ନେଇକି ଆସିବୁ, ସେଇଆକୁ ବନେଇକି 2 ଜଣ ଖାଇବା ସାଙ୍ଗ ହେଇକି ଯା। ହଁ, କୋଉଠି ଏଡ଼େ ବଡ଼ ପାଟିଟା ମିଳେ। ଯାଇକି ଏବେ 4ଟା ବାଜିଲାଣି, 4ଟା ବାଜିଲାଣି ମାନେ କ'ଣ ହେଲା ନା?
4:30 ହେଲାଣି, 4ଟା ବି 20।
ହଁ, 4:30 ହେଲାଣି। ମୁଁ ଆସିକି ମାର୍କେଟରୁ ଶୋଇପଡ଼ିନି ଆଉ ଖାଇଲିନି, ଯାହାଫଳରେ କି ତାକୁ ବି ଉପାସ ରହିବା ପାଇଁ ପଡ଼ିଲା। ଆଉ ମୁଁ ସେଠି ପୁରା ଖରାରେ ବସି ବସି ଆସିକି ପୁରା ଶୋଇ ପଡ଼ିଛି। ଯାହା ବି ହଉ, ଖାଇବା ପିଇବା ତ ସରିଲା। ସୁମିତାରେ ବସିକି ଖାଉଛି, ମୋର ଖାଇବା ପିଇବା ସରିଲା। ସୋ ଯାହା ବି ହଉ, love you all, take care, bye bye. ଆଜିର ବ୍ଲଗ୍ଟି ଏତିକି ଥିଲା।